କିଛି କିଛି ଲୋକ ଭୁଲ ଭାଲ ବୁଝାମଣାରେ ସେ ମୋତେ ଭୁଲ ବୁଝିକି ଲେଖନ୍ତି କିଛି କମେଣ୍ଟରେ ଖରାପ।
ପଜିଟିଭ କମେଣ୍ଟ ଆସେ। ଆପଣଙ୍କର more than 95% above comment positive ଆସେ।
ନିଶ୍ଚିତ ଭାବରେ ଆସିବ, କାରଣ ମୁଁ ଗୋଟେ ଭଲ ଲୋକଟେ ଆସିବ। ଯେଉଁ ଲୋକମାନେ ଲେଖୁଛନ୍ତି ତାଙ୍କ ପାଇଁ ବି ମୁଁ କହୁଛି, ଆପଣ ଟିକେ ଭଲ କି ପରଖନ୍ତୁ, ତାପରେ କମେଣ୍ଟ ଲେଖନ୍ତୁ। Thank you, thank you so much.
Okay, thank you so much.
ନୂଆ ଗେଟଅପ୍ ନୁହଁ, ମୁଁ ପ୍ରାୟ ପିନ୍ଧିକି ବୁଲେ।
ଆଜ୍ଞା।
ନମସ୍କାର, ନମସ୍କାର। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲି, ସେଠୁ ଆସିଲା ପରେ ଦକ୍ଷିଣ କାଳୀଙ୍କ ପାଖକୁ ଯାଇଥିଲି ଏବଂ ଘରକୁ ଆଉ ଯାଇପାରିଲିନି, କାରଣ ନମ୍ରତା ବାର ବାର ଫୋନ୍ କରିଥିଲେ ଯେ ଟିକେ ଯାହାହେଲେ ବି ଆସିବ। ମୁଁ ଘରକୁ ଯାଇ ଆସିଲା ବେଳକୁ ଲେଟ୍ ହେଇଯିବ, ତେଣୁ ମୁଁ ଆସିଛି ର୍ୟାକେଟ୍ ମୁଭି ଏଇଭଳି, କାରଣ ମୁଁ ଜାଣିଛି ଯେ ଇଏ ଗୋଟେ ନୂଆ ପଦକ୍ଷେପ, ନୂଆ ଆରମ୍ଭ, ଜଣେ ନୂଆ ପ୍ରଯୋଜକ, ନୂଆ ଅଭିନେତା ଡେବ୍ୟୁ କରୁଛନ୍ତି ଏବଂ ତାଙ୍କର ଭାଇ ଯିଏ ଆଗରୁ ସିନେମା କରିଥିଲେ ଦୁଷ୍ମନ୍ତ, ସିଏ ଏଥିରେ ଅଛନ୍ତି। ମୋର ଆଉ ଗୋଟେ ସାନ ଭାଇ ଡିସ୍କୋ ଅଛି। ଆଉ ସର୍ବୋପରି ଆମେ ଏଥିରେ ଗୋଟେ milestone cinema I love your ଯିଏ ଡେବ୍ୟୁ କରିଥିଲେ ସ୍ୱର୍ଗତ ହର ପଟ୍ଟନାୟକ ନିର୍ଦ୍ଦେଶକ ହିସାବରେ, ଆଉ ସ୍ୱର୍ଗତ ବସନ୍ତ ନାୟକ ପ୍ରଯୋଜକ ହିସାବରେ ତାଙ୍କୁ ନେଇଥିଲେ ନମ୍ରତା ଥାପା, ସେ ଏଥିରେ ଅଛନ୍ତି। ତାଙ୍କର ସେକେଣ୍ଡ ଇନିଂସ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସିନେମାର ଉତ୍ତରୋତ୍ତର କାମନା କରୁଛି, ସିନେମାଟି ଲୋକମାନଙ୍କ ଦ୍ୱାରା ଆଦୃତ ହଉ, ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳୁ, ଲୋକମାନେ ପସନ୍ଦ କରନ୍ତୁ ସିନେମାଟିକି, ର୍ୟାକେଟକୁ, ଏତିକି ମୁଁ ଆଶା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାଇ, ଆପଣଙ୍କୁ ଗୋଟେ କଥା କହିବି, ନମ୍ରତା ଥାପା ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ହଲିଉଡ ଇଣ୍ଡଷ୍ଟ୍ରିରେ, କହିଲେ ମୁଁ ସବୁଠାରୁ ବେଶୀ ମୋ ବେଷ୍ଟ ଫ୍ରେଣ୍ଡ ବବି ମିଶ୍ର। ତ କ'ଣ କହିବେ ଆପଣ, ତାଙ୍କ ବଣ୍ଡିଙ୍ଗ କେମିତି କ'ଣ?
ନମ୍ରତାର ମୋର ବଣ୍ଡିଂ ଗୋଟେ ଝଗଡ଼ାରୁ ଆରମ୍ଭ ହେଇଥିଲା ରସିକ ନାଗରରେ। ସେ ଝଗଡ଼ାରୁ ଯେଉଁ ବଣ୍ଡିଙ୍ଗଟା ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ, ବେଳେବେଳେ ବିନା କଥାବାର୍ତ୍ତାରେ ବି ଆମର ସମ୍ପର୍କ ସେଇଭଳି ସୁଦୃଢ଼ ରହିଛି। କାରଣ ନମ୍ରତା ଗୋଟେ ଏମିତି ପିଲା, ତାର ଯେଉଁ ମାନେ କହନ୍ତି କ'ଣ, ଯେଉଁ ସ୍ୱାର୍ଥ ନଥାଏ। ମୋର ବି ବିନା ସ୍ୱାର୍ଥପର, ମାନେ ମୁଁ ଲୋକଟିଏ, ମୋର ସ୍ୱାର୍ଥ ଦରକାର ନାହିଁ। ତେଣୁ ମୁଁ କ'ଣ ପାଇଁ ସେ କହିଛନ୍ତି ସେଟା ତାଙ୍କର ଫିଲିଙ୍ଗସ୍, ମୋ ଫିଲିଙ୍ଗସ୍ ପଚାରିଲେ ମୁଁ କହିବି ଯେ ନମ୍ରତା ବହୁତ ଭଲ ପିଲା, ଭଲ ଝିଅ, ଆଉ ସେଇଥିପାଇଁ ତାକୁ ଓଡ଼ିଶା ଦର୍ଶକମାନେ ଆଜି ପର୍ଯ୍ୟନ୍ତ I love you ଆଜି ପର୍ଯ୍ୟନ୍ତ ବି ସେ କାମ କରୁଛି, ଲୋକମାନଙ୍କୁ ଭଲ ପାଇବା ପାଉଛି।
ଭାଇ, ଓଡ଼ିଆ ଫିଲ୍ମ ବଢ଼ିଥିବ, ହିରୋ ବଢ଼ିଥିବେ, କିନ୍ତୁ ଆପଣଙ୍କ ଯେଉଁ ଛାପ, ଆପଣଙ୍କ ଆଲବମ୍ ଛାପ ନା କି ଆପଣ ଜାଗା ପୂରଣ କରିପାରିଛି ନା କରିବ, କିନ୍ତୁ ବବି ଭାଇ ଆପଣ ଆଉ ଥରେ ଆମ ଆଲବମ୍ ଜଗତରେ ଆଉ ଦେଖିବା ପାଇଁ ଦର୍ଶକ ସବୁ ଚାହୁଁଛନ୍ତି, କ'ଣ କହିବେ କେବେ?
ନିଶ୍ଚିତ ଭାବରେ ମୋର ଗୋଟିଏ ଏବେ ନୂଆ ରୂପରେ ଆଲବମ୍ ଆସୁଛି, ଏକ ନୂଆ ରୂପରେ, ମାନେ ମୁଁ ଏବେ ନିଜେ ଗୀତ ଗାଇକି ଆଲବମ୍ କରୁଛି। ମୋର ପ୍ରଥମ ଗୀତ ରିଲିଜ୍ ହେଇଯାଇଛି 2-3 ଦିନ ତଳେ, ଚଗଲି ରଙ୍ଗବତୀ, ଯେଉଁଥିରେ ମୋର ସାଙ୍ଗରେ ଓଡ଼ିଶାର ପ୍ରସିଦ୍ଧ ଗାୟିକା ଅସୀମା ପଣ୍ଡା ଗାଇଛନ୍ତି। ଏବଂ ଆଉ ଗୋଟେ ଗୀତ ମୋର ରେକର୍ଡ଼ ହେଇଛି, ସେ ଗୀତଟି ହେଉଛି କୋହିନୂର ପ୍ରେମିକା, ଯେଉଁଥିରେ ଆଉ ଜଣେ ପପୁଲାର ଗାୟିକା ଯିଏକି ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଏବଂ ଆଗକୁ ମୋର ଆହୁରି ଗୀତ ଆସୁଛି, ସେ ଗୀତ ଗୁଡ଼ା ପୁଣି ପିକ୍ଚରାଇଜେସନ୍ ହେବ। ଏବେ ବର୍ତ୍ତମାନ ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଇଛି, ପିକ୍ଚରାଇଜେସନ୍ ହେବ। ମୁଁ ପୁଣି ନାଇଁ, ମୁଁ ସିଙ୍ଗର ହେଇନି, ସିଙ୍ଗର ଥିଲି, କିନ୍ତୁ ଗୀତ ନ ଶିଖିକି ସିଙ୍ଗର।
ଆକ୍ଟରରୁ ସିଙ୍ଗର ହେଇଗଲେ ଆପଣ? ଆଜ୍ଞା।
ମୁଁ କୌଣସି ତାଲିମ ପ୍ରାପ୍ତ ସିଙ୍ଗର ନୁହଁ, ସିଙ୍ଗର କହିବାଟା ଉଚିତ ନୁହଁ, କିନ୍ତୁ ଯେହେତୁ ମୁଁ ଗୀତ ଗାଇପାରୁଛି ସେଇ ହିସାବରେ ସିଙ୍ଗର କହିବି। ମୁଁ ଡ୍ରାଇଭିଂ କେଉଁଠି ଶିଖିନି, କିନ୍ତୁ ଗାଡ଼ି ଚଲାଉଛି ମାନେ ମୁଁ ଡ୍ରାଇଭର। ସେଇଭଳି ମୁଁ ଗୀତ କେଉଁଠି ଶିଖିନି, ଗୀତ ଯଦି ଗାଇପାରୁଛି ତା ମାନେ ମୁଁ ସିଙ୍ଗର, ସେଇ ହିସାବରେ ସିଙ୍ଗର, ଟ୍ରେଣ୍ଡ ସିଙ୍ଗର ନୁହଁ, ମୁଁ ସେଇ ହିସାବରେ ସିଙ୍ଗର।
ସତରେ ବଢ଼ିଆ ଲାଗେ ଆପଣଙ୍କ ଗୀତ, ଆମେ ଶୁଣୁଛୁ, ବହୁତ ବଢ଼ିଆ ଲାଗେ।
Thank you so much. ଆଉ ମୁଁ ଚାହିଁବି ଲୋକମାନେ ମୋତେ ସେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ମୁଁ ଧୀରେ ଧୀରେ ଯେଉଁ ଗୀତ ଆରମ୍ଭ କରିଥିଲି ଯେଉଁ ସମୟରେ 96-97 ମସିହା ବେଳର ଯେଉଁ ଷ୍ଟାର୍ଟିଂ ପିରିୟଡ଼ରେ ଯେମିତି କରୁଥିଲି, ବର୍ତ୍ତମାନ ସେ ଷ୍ଟାର୍ଟିଂ ପିରିୟଡ଼ ମୋର ପୁଣି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ପୁଣି ଆପଣମାନଙ୍କୁ ଭଲ ଭଲ ଗୀତ ଆଲବମ୍ ମାଧ୍ୟମ, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମ, ସେତେବେଳେ ଆଲବମ୍ ଥିଲା, ଏଖିଣା ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି।
ଭାଇ, ଆପଣ ରସିକ ନାଗର କଥା କହିଲେ, ରସିକ ନାଗର ଆମ କେନ୍ଦ୍ରାପଡ଼ା ହେଇଥିଲା, ଆମେ କେନ୍ଦ୍ରାପଡ଼ାର, ଆପଣ ମଧ୍ୟ କେନ୍ଦ୍ରାପଡ଼ାର। ତ ରସିକ ନାଗର ଯେଉଁ ଏତେ ସୁନ୍ଦର ଆକ୍ଟିଂ ଆପଣ କରିଥିଲେ, ନମ୍ରତା ସହିତ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତ କ'ଣ କିଛି ସ୍ମୃତି ଅଛି, କ'ଣ କହିବେ ସେ ମୁଭି ନେଇ ପଦେ?
ନା, ପ୍ରଥମେ ଆପଣ ପଚାରିଲେ ରସିକ ନାଗର ସୁନ୍ଦର ଆକ୍ଟିଂ କରିଥିଲି ମାନେ ଆଉ ସବୁଥିରେ ଖରାପ କରିଥିଲି କି?
ନା, ବହୁତ ଭଲ, କିନ୍ତୁ ସେଟା ଗୋଟେ ନିଆରା ଟାଇପ୍ର ଟିକେ କରିଥିଲେ, ଗୋଟେ କମେଡି ଟାଇପ୍ର ଟିକେ ସିଦ୍ଧାନ୍ତ ସାର୍।
କମେଡ଼ି କରିଥିଲି ଗୋଟେ। ମୁଁ ଧନ୍ୟବାଦ ଦେବି ଲିପୁକୁ, ମୋର ସାନ ଭାଇ ପ୍ରଯୋଜକ ଯିଏ, ଆଉ ମୋର ଡାଇରେକ୍ଟର ଦିଲ୍ଲୀପ ଭାଇଙ୍କି। ଦିଲ୍ଲୀପ ଭାଇ ମୋତେ କହିଥିଲେ ଯେ ସେଥିରେ ଡାଇଲଗ୍ ଯେଉଁ କହିବା ପାଇଁ, କହିଲେ ବବି ତୁ ନିଶ୍ୱାସ ମାନେ ବ୍ରିଥଲେସ୍ ଡାଇଲଗ୍ କହିବୁ, ମାନେ ଗୋଟେ ଷ୍ଟପ୍ ନେବୁନି, ପଜ୍ ନାହିଁ, ଏକ ଥରେ ଡାଇଲଗ୍ ଆରମ୍ଭ କରିବୁ ମାନେ ଶେଷ ପର୍ଯ୍ୟନ୍ତ କହିବୁ। ଇଏ ଏକ କଷ୍ଟ ବ୍ୟାପାର, ଗୋଟିଏ ନିଶ୍ୱାସରେ ଡାଇଲଗ୍ କହିବା ଗୋଟେ ଇଏ। ଆଉ ମୁଁ ଚେଷ୍ଟା କରିଥିଲି ଏବଂ ତାଙ୍କ ଦ୍ୱାରା ମୁଁ ମାନେ ସେ ମୋତେ ବହୁତ ଧନ୍ୟବାଦ କରିଥିଲେ ସେଥିପାଇଁ, ଏବଂ ସେଥିପାଇଁ ମଧ୍ୟ ମୋ ପରିଶ୍ରମ ପାଇଁ ମଧ୍ୟ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ସେ ସିନେମାରେ।
ଆପଣ ଭାଇ ସମସ୍ତ ମୁଭି, ଜୟ ଶ୍ରୀରାମ ହଉ, ଫେରିଆ ମୋ ସୁନା ଭଉଣୀ ମୁଭି ହେଉ, ଆପଣଙ୍କର ମାନେ ଯେତେ ଗୁଡ଼ିଏ ମୁଭି ଆମେ ଦେଖିଛୁ, ରସିକ ନାଗର ମୁଭି ହେଉ, ଏବଂ ସବୁଠୁ ଭଲ ଲାଗେ ଡନ୍ ମୁଭି, ଆପଣ ଆହୁରି ସୁନ୍ଦର ଲାଗିଥିଲା। ଗୋଟେ ନିଆରା ନିଆରା କେମିତି କଣ ପ୍ରେଜେଣ୍ଟ କରନ୍ତି ଭାଇ ଆପଣ?
ନିଶ୍ଚିତ ଭାବରେ ଭିଲିଆନ ହିସାବରେ ମୁଁ ଆରମ୍ଭ କରିଥିଲି ତୋ ପାଇଁରୁ, କିନ୍ତୁ ରେକଗ୍ନିସନ୍ ମିଳିଥିଲା ମୋତେ ବସନ୍ତ ମଉସାଙ୍କର ଫିଲ୍ମ ମୁଁ ତୋତେ ଲଭ୍ କରୁଛିରୁ। ଅଶୋକ ପତିଙ୍କୁ ଧନ୍ୟବାଦ ଦେବି, ମଣ୍ଟୁ ଭାଇକି, ଟୁଟୁ ଭାଇକି, ବସନ୍ତ ମଉସାଙ୍କୁ ଧନ୍ୟବାଦ ଦେବି। ଆଲେକ୍ସ କ୍ୟାରେକ୍ଟର ମୁଁ ପ୍ରଥମେ କରିଥିଲି ଏବଂ ବହୁତ ଲୋକଙ୍କ ଦ୍ୱାରା, ମୁଁ ବହୁତ କଳାକାର, ବହୁତ ବଡ଼ ବଡ଼ ସିନିୟର ଲୋକଙ୍କ ଦ୍ୱାରା ମୁଁ ଆଦୃତ ହେଇଥିଲା ଏବଂ ମୋ ମନୋବଳ ବଢ଼ିଥିଲା ଭିଲିଆନ କରିବା ପାଇଁ। ଯେଉଁ ଭିଲିଆନଟା ବି ପ୍ରେମ ରୋଗୀରେ ଗୋଟେ ସେପାରେଟ୍ ଡିଫରେଣ୍ଟ ଭିଲିଆନ କ୍ୟାରେକ୍ଟରରେ ସେ ଅବତୀର୍ଣ୍ଣ କରାଇଥିଲେ ମୋତେ ନେଇ ପୁଣି ଅଶୋକ ପତି। ଏବଂ ତା ଭିତରେ ମୋତେ ବହୁତ ଡାଇରେକ୍ଟର ମାନେ, ଧୁନାଇଙ୍କଠୁ ଆରମ୍ଭ କରି ମୋତେ ସୁଧାଂଶୁ ଭାଇଙ୍କଠୁ ଆରମ୍ଭ କରି ମୋତେ ବହୁତ ମୋର ଡାଇରେକ୍ଟର ମାନେ ମୋତେ ନେଇକି ଏକ୍ସପ୍ଲୋଇଟ୍ କରିଛନ୍ତି ବିଭିନ୍ନ ଭିଲିଆନ କ୍ୟାରେକ୍ଟରରେ। ଏବଂ ତାପରେ ପୁଣି ଆ ଭିତରେ ପୁଣି ଦିଲ୍ଲୀପ ଭାଇ ନେଇ କମେଡ଼ି କ୍ୟାରେକ୍ଟର ପୁରେଇବା ପରେ ପୁଣି ଅଶୋକ ପତି ନେଇକି ପୁଣି ମୋତେ କମେଡ଼ି କ୍ୟାରେକ୍ଟର ପୁରେଇଲେ ଡ୍ରିମ୍ ଗାର୍ଲରେ, ଏବଂ ସେଟା ବି ଲୋକମାନଙ୍କ ଦ୍ୱାରା ଆଦୃତ ହେଲା। ତେଣୁ ମୁଁ ସବୁବେଳେ ତିନିଟା କ୍ୟାରେକ୍ଟର କରିବା ପାଇଁ ପସନ୍ଦ କଲି ଏବଂ ସିନେମାରେ ହିରୋ କ୍ୟାରେକ୍ଟର ବେଶୀ ମୋତେ ମିଳିନାହିଁ ନଥାଇପାରେ, କିନ୍ତୁ ମୁଁ କ୍ୟାରେକ୍ଟରକୁ ନେଇ ବହୁତ ଏନ୍ଜୟ କରିଛି, ବହୁତ ଖୁସି ହେଇଛି ଏବଂ ଆଶା କରୁଛି ପୁଣି ଯେଉଁ ଆଲବମ୍ରୁ ଆରମ୍ଭ କରିଥିଲି, ଆରେ ତୋର ଅଶୋକ ବହୁତ ବୟସ, ତୋରି ଅଶୋକ ପତି କହିଲା ବେଳୁ ତୁ ଏଣ୍ଟ୍ରି, କାରଣ ମୁଁ ଅଶୋକ ପତି କହିଲା ବେଳୁ ଏଣ୍ଟ୍ରି ତୋର।
ହଁ ଭାଇ।
ହଁ ଚାଲ। ତେଣୁ ଏହା ନିହାତି ଭାବରେ ଏକ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ସଂଯୋଗ, ମୋ ଦର୍ଶକମାନଙ୍କ ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଏବଂ ସବୁ ଭଲ ଜିନିଷ ଏଇଟା ଚାଲୁଛି, ଚାଲୁ। ମୋର ପ୍ରଥମ କାମ ହେଉଛି ମୁଁ ମୋ ଦର୍ଶକମାନଙ୍କୁ ଭଲ ପାଇବା ଦେବି। ସେ ଯାହା ଗାଳି ଦିଅନ୍ତୁ, ଯାହା କରନ୍ତୁ, ମୁଁ ଜନ୍ମ ହେଇଛି ତାଙ୍କୁ ମନୋରଞ୍ଜନ କରିବା ପାଇଁ। ମୁଁ ଆଲବମ୍ ମାଧ୍ୟମରେ ହଉ, ସିନେମା ମାଧ୍ୟମରେ ହଉ, କେଉଁ ମାଧ୍ୟମରେ ହଉ, ମୁଁ ତାଙ୍କୁ କରିଦିଏ।
ଆପଣ ତ ଭାଇ ସବୁ ଭଲ ପାଆନ୍ତି, ତ ଗାଳି କଥା କେମିତି କହୁଛନ୍ତି? ଆପଣ ପ୍ରାୟ ପଜିଟିଭ କମେଣ୍ଟ ଆସେ।
କିଛି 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 ଲୋକ ଭୁଲ ଭାଲ ବୁଝାମଣାରେ ସେ ମୋତେ ଭୁଲ ବୁଝିକି ଲେଖନ୍ତି କିଛି କମେଣ୍ଟରେ ଖରାପ।
ଆପଣଙ୍କର more than 95% above comment positive ଆସେ।
ନିଶ୍ଚିତ ଭାବରେ ଆସିବ, କାରଣ ମୁଁ ଗୋଟେ ଭଲ ଲୋକଟେ ଆସିବ। ଯେଉଁ ଲୋକମାନେ ଲେଖୁଛନ୍ତି ତାଙ୍କ ପାଇଁ ବି ମୁଁ କହୁଛି, ଆପଣ ଟିକେ ଭଲ କି ପରଖନ୍ତୁ, ତାପରେ କମେଣ୍ଟ ଲେଖନ୍ତୁ। Thank you, thank you so much, love.
Okay, thank you so much.